ଜାପାନ ପରି ଏବେ ବ୍ରହ୍ମପୁରରେ ମଧ୍ୟ ତିଆରି ହୋଇଛି ରକ୍ ଗାର୍ଡେନ, ଯେଉଁଠାରେ ଚାରିଆଡ଼େ ରହିଛି କେବଳ ପଥର, ଆଉ ପଥର କହୁଛି ମନର କଥା। ବ୍ରହ୍ମପୁର ଆମ୍ବପୁଆଠାରେ ନିର୍ମିତ ଦକ୍ଷିଣ ଭାରତର ପ୍ରଥମ ରକ୍ ଗାର୍ଡେନ ଶନିବାର ଖୋଲିଛି। ଗତ କିଛି ମାସ ପୂର୍ବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଥିଲେ। ତତ୍ପରେ ବାକି ରହିଥିବା ଯାନ୍ତ୍ରିକ କାମ ସମାପନ ହେବା ପରେ ରବିବାର ଏହାର ଶୁଭାରମ୍ଭ କରାଯାଇଛି।
ରକ୍ ଗାର୍ଡେନର ବିଭିନ୍ନ କମ୍ପୋନେଣ୍ଟସ୍ ଏବେ ଆମେ ଅଲରେଡ଼ି ଖୋଲା ଥିଲା, ଆଉ କିଛିଟା ଯେଉଁ ଛୋଟ ମୋଟ ଇଏ ଥିଲା ତାକୁ ଆମେ ସାରି ଦେଇଛୁ ଏବଂ ନୂଆ କିଛି କମ୍ପୋନେଣ୍ଟ ଆଡ଼୍ କରୁଛୁ। ଏଥିରେ କସ୍ମୋସ୍ କରିକି ଗୋଟେ କମ୍ପୋନେଣ୍ଟ ଅଛି, ଯେଉଁଟା ଲର୍ଣ୍ଣିଂ କମ୍ପୋନେଣ୍ଟ ରହିବ। ତା ଛଡ଼ା ଆମର ମିରର ମେଜ୍ ରହିଛି, ଆମର LED garden ରହିଛି, ଆମର ବିଭିନ୍ନ ପ୍ରକାରର ଫାଉଣ୍ଟେନ୍ସ, ରକ୍ ଗାର୍ଡେନ ଯେଉଁଟା ମେନ୍, ଯାହା ପାଇଁକି ନାଁ ହେଇଛି ଏନସିଏଣ୍ଟ ସିଭିଲାଇଜେସନ୍, ସବୁ ପ୍ରକାର ଫ୍ୟାସିଲିଟି ରଖାହେଇଛି। ଫୁଡ଼୍ କୋର୍ଟ ରଖାହେଇଛି ଛୋଟ ପିଲାମାନଙ୍କ ପାଇଁ, ଯେଉଁମାନେ ସ୍କୁଲରୁ ଆସୁଛନ୍ତି, ବିଭିନ୍ନ ପିଲାମାନଙ୍କ ପାଇଁ ଏଠି ବ୍ୟବସ୍ଥା ରହିଛି। Plus it is a very good centre, ଲୋକମାନେ ସନ୍ଧ୍ୟାବେଳେ ଆସିପାରିବେ।
ପ୍ରଥମେ ଜିଲ୍ଲାର ଉଚ୍ଚପଦସ୍ଥ ଅଧିକାରୀ ଓ ଜନପ୍ରତିନିଧି, ଗଣମାଧ୍ୟମ ପ୍ରତିନିଧିମାନେ ବୁଲି ଦେଖିଛନ୍ତି ରକ୍ ଗାର୍ଡେନ। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ବିକ୍ରମ କୁମାର ପଣ୍ଡା, ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଆଓ, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ରାଜ୍ୟ କାର୍ଯ୍ୟ ନିଗମ ଅଧ୍ୟକ୍ଷ ସୁବାସ ମହାରଣା, mayor Sanghamitra Dalei, deputy mayor engineer Vivek Reddy, ଦକ୍ଷିଣାଞ୍ଚଳ IG Satyabrata Bhoi, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଉପଜିଲ୍ଲାପାଳ ଆଶୁତୋଷ କୁଲକଣ୍ଠି, ନିଗମ କମିଶନର ଜେ ସୋନାଲି, ଅତିରିକ୍ତ କମିଶନର ତଥା ବିଡିଏ ସଚିବ ସମ୍ବିତ ରାଉତଙ୍କ ସମେତ ନିଗମର ବହୁ କର୍ପୋରେଟର, ଜୋନ୍ ସଭାପତି ଜ୍ୟୋତିରଞ୍ଜନ ସାହୁ, ଛାତ୍ର ସଭାପତି ଶୋଭନ ନାୟକ ସମେତ ଅନେକ ଅଞ୍ଚଳବାସୀ ଏ ସମୟରେ ଉପସ୍ଥିତ ରହିଥିଲେ।
ଅତି ସୁନ୍ଦରମୟ ରକ୍ ଗାର୍ଡ଼େନ୍ ହେଇଛି, ଯାହାଫଳରେ ବ୍ରହ୍ମପୁର ଓ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଲୋକ ଆଖପାଖର ସବୁ ନିର୍ବାଚନ ଉପକୃତ ହେବେ। ଏପରି ରାମଲିଙ୍ଗା ଟ୍ୟାଙ୍କି ପରେ ଗୋଟେ ରକ୍ ଗାର୍ଡ଼େନର ଏପରି ବହୁତ ବିରାଟ 10 ଏକର ଜାଗାରେ ଏଠାରେ କାର୍ଯ୍ୟକାରୀ ହେଇଛି। ଏଣୁ ଆମେ ବହୁତ ଗର୍ବିତ। ଆଉ ଆମେ ଏଠାରେ ଉପକୃତ ଯେଉଁମାନଙ୍କର ବିଧାୟକ ମଧ୍ୟ, ସାଂସଦ ମହୋଦୟ, ମେୟର ମଧ୍ୟ, ସମସ୍ତ ଜିଲ୍ଲାପାଳ ମଧ୍ୟ, ସମସ୍ତ ଆମେ ଧନ୍ୟବାଦ ଜଣାଉଛୁ, ଯାହା ତାଙ୍କରି ଯେଉଁ ଏଇ ଚେଷ୍ଟାରେ ଏଇ ଆଜି ସଫଳତା ହେଇଛି। ସେଥିପାଇଁ ଆମେ ଗର୍ବିତ ଓ ଖୁସି ମନେ କରୁଛୁ। କାଲି ସକାଳୁ ଆମର ଏଠାରେ ଉପରକୁ ସମସ୍ତ ଜନସାଧାରଣ ଆସି ବୁଲିକି ଯିବେ ଓ ମୁଁ ସମସ୍ତଙ୍କୁ କହୁଛି, ଆସିକି ଥରେ ରକ୍ ଗାର୍ଡ଼େନ ବୁଲି ଯାଆନ୍ତୁ ବୋଲି ମୁଁ
ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି। ତାଙ୍କରି ଦୂରଦୃଷ୍ଟି ଯୋଗୁଁ ଆଜି ଓଡ଼ିଶା ସବୁ କ୍ଷେତ୍ରରେ ଉନ୍ନତି ହେଉଛି। ସେଇଭଳି ଆଜି ଗୋପାଳପୁର ଏବଂ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ଗୁରୁତ୍ୱ ଆଜି ସାରା ଭାରତବର୍ଷରେ ବଢ଼ିଯାଇଛି। କାରଣ ଭାରତବର୍ଷରେ ଚଣ୍ଡିଗଡ଼ରେ ଗୋଟେ ରକ୍ ଗାର୍ଡ଼େନ୍ ଥିଲା ଏବଂ ତାହାଠୁ ଆହୁରି ଉନ୍ନତମାନର ଏବଂ ଆହୁରି ସୁନ୍ଦର ଆଜି ବ୍ରହ୍ମପୁର ଏବଂ ଗୋପାଳପୁର ବାସୀଙ୍କ ଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉତ୍ସର୍ଗୀକୃତ କରିଛନ୍ତି।
ଅନ୍ୟ ପାର୍କଠାରୁ ଏହା ଭିନ୍ନ ହୋଇଥିବା ବେଳେ ମନୋରଞ୍ଜନ ନିମନ୍ତେ ଏଠାରେ ଅନେକ ବ୍ୟବସ୍ଥା ରହିଛି। ସୂଚନାଯୋଗ୍ୟ, ଆମ୍ବପୁଆ ନିକଟରେ 9 ଏକର ସରକାରୀ ଜମିରେ ବିଡିଏ ପକ୍ଷରୁ ରକ୍ ଗାର୍ଡେନ ନିର୍ମାଣ ହୋଇଥିବା ବେଳେ ଏଠାରେ କୁନି ପିଲାଙ୍କ ପାଇଁ ଡ୍ରାଏ ଫାଉଣ୍ଟେନ୍, ପାଦଚଲା ରାସ୍ତା, cycle track, waterfall, laminar fountain, watch tower, ପଥର କାରୁକାର୍ଯ୍ୟ, ପ୍ରାଚୀନ ସଭ୍ୟତାର ଶିଳାଲେଖ, କଳାକୃତି, ମୁକ୍ତ ମଞ୍ଚ, food court, indigenous forest, mini planetarium ମଧ୍ୟ ନିର୍ମାଣ କରାଯାଇଛି।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି। ଭାରତର ସେକେଣ୍ଡ ରକ୍ ଗାର୍ଡେନ ଆମ ଗଞ୍ଜାମ ବ୍ରହ୍ମପୁରରେ ଏଇଟା ହେଇଛି। ଲୋକମାନେ ସମସ୍ତେ ଏଠି ଆସି ଏନ୍ଜୟ କରିବେ। ବହୁତ ବଢ଼ିଆ ହେଇଛି। ଯେମିତିକି ଓଡ଼ିଶା ଏବେ ଟ୍ରାନ୍ସଫର୍ମେସନରେ ଚାଲିଛି, ଏଇଟା ଗୋଟେ ଜିନିଷ ସେଥିରେ ଆଡ଼୍ ଅନ୍ ହେଉଛି। ବ୍ୟୁଟିଫିକେସନ୍, ସିଟିର ବ୍ୟୁଟିଫିକେସନ୍ ଆଡ଼୍ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଥିରେ ବ୍ରହ୍ମପୁର ଦାୟିତ୍ୱ ନେଇଛନ୍ତି, ରାମଲିଙ୍ଗମ ପାର୍କ, ବିଭିନ୍ନ ବିଭିନ୍ନ ଡେଭଲପମେଣ୍ଟ କାମ, ବ୍ରହ୍ମପୁରର ସୌନ୍ଦର୍ଯ୍ୟ ଆଡ଼୍ ହେଇଛି। ସେଥିରେ ପାର୍କ ବି ଗୋଟେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବ୍ୟୁଟିଫୁଲ୍, ବହୁତ ଟୁରିଜମରେ ବହୁତ ଆଟ୍ରାକ୍ସନ୍ ହେବ। ଟୁରିଜମ କ୍ଷେତ୍ରରେ ଆମେ ବହୁତ ଷ୍ଟ୍ରଙ୍ଗ ହେଉଛୁ। ଏଇଟା ଗୋଟେ ଜିନିଷ, ଏଇଟା ବିଗେଷ୍ଟ ଆଚିଭମେଣ୍ଟ ଆମ ପାଇଁ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିଘ୍ନଙ୍କ ସହ ଗୋପାଳକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍, କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.